ଏ ଲାଇଟ୍ କାହିଁ କାଟିଛ? କ'ଣ ଚାହୁଁଛ ତମେ?
ଆରେ ତାକୁ ଜବାବ ଦେ, ସେ ତତେ କ'ଣ ପଚାରୁଛି ପରା, କହ ତାକୁ।
ଏ ନିଅ ତମ ବିଲ୍ର କପି। ତମେ 6 ମାସ ହେଲା ଟଙ୍କା ଡିପୋଜିଟ୍ କରିନ। ଲକ୍ଷେ ଟଙ୍କା ବାକି ହେଲାଣି, ସେଥିପାଇଁ ଲାଇନ୍ କଟାଯାଇଛି।
ଲକ୍ଷେ ଟଙ୍କା? ଏଇଟା କେମିତି ସମ୍ଭବ? ନା ନା, ଏତେ ଟଙ୍କା ବିଲକୁଲ ବି ହେବନି। ଏ ବିଲ୍ଟା ଭୁଲ ଅଛି। ଆପଣ ଅଫିସକୁ ଯାଇ ଆଉ ଥରେ ଚେକ୍ କରନ୍ତୁ।
ଏ ଦୂତ, ତୁ ଭିତରକୁ ଯା, ଏସବୁ କଥା ତୋ ମୁଣ୍ଡରେ କିଛି ପଶିବନି, ବୁଝିଲୁ? ଗୋଟେ କାମ କର, ତୁ ତୋ ଭଉଣୀ କହ ଏଠିକି ଆସିବ, ଯାହା କଥା ହେବା କଥା ମୁଁ ତୋ ଭଉଣୀ ସାଙ୍ଗରେ, ତାକୁ ପଠା ଯା।
ଦେଖ, ଏସବୁ କିଛି ଠିକ୍ ହଉନି। ମୁଁ ପୋଲିସରେ କମ୍ପ୍ଲେନ୍ କରିବି। ଦିଅ ଦିଅ ସେ କଟାଉଟା ମୋତେ।
ଏ ମା, ଏ ମା, ଆରେ ରହ, ବାହାରକୁ ଯାନି।
दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी।
ସୁକାନ୍ତ।
ଆଜ୍ଞା ମ୍ୟାଡ଼ାମ୍।
ପ୍ରଥମେ ଆମେ ସେ ବସ୍ତିକୁ ଯିବା। କ'ଣ ତ ତାଙ୍କ ନାଁ, ପଣ୍ଡିତ ଦାମୋଦର ମିଶ୍ରଙ୍କ ଘରକୁ।
Okay madam.
ମମିଲ, ଆମେ ସେ ଫର୍ଟିଚର ଭିକାରୀଙ୍କ ଘରକୁ କ'ଣ ପାଇଁ ଯିବା? ସେମାନଙ୍କ ସହିତ ଆମର ସମ୍ପର୍କ କ'ଣ? ସେମାନେ ତ ଆମର ସ୍ପେଶାଲ ଗେଷ୍ଟ ନୁହନ୍ତି ନା।
ବାହାଘର କାମରେ ତୁ ନିଜକୁ ଏକ୍ସପର୍ଟ ବୋଲି କହୁଛୁ ନା?
ୟେସ୍ ମମିଲ, ବାହାଘରର ସବୁ କାମ ମୁଁ ତ ଜାଣିଛି।
ବଟ୍ ତୁ ବୋଧେ ଏକଥା ଜାଣିନୁ ଯେ ବାହାଘରର ପ୍ରଥମ କାର୍ଡ ଭଗବାନଙ୍କୁ ଦିଆଯାଏ। ସୋ ଆମେ ସେ ପୁରୋହିତ ଦାମୋଦର ଦ୍ୱାରା ଆମର କାର୍ଡ ପୂଜା କରିବାକୁ ଯାଉଛେ।
ଓ।
This time ମୁଁ ତତେ ଏ ଆନ୍ସର ତ ଦେଇଦେଲି, କିନ୍ତୁ ମତେ କିଏ ଏଭଳିଆ ପ୍ରଶ୍ନ କଲେ ଆନ୍ସର ଦେବାକୁ ଭଲ ଲାଗିବନି।
ସରି ମମିଲ।
It's okay, but ଗୋଟେ କଥା ମନେ ରଖ, ଆମେ ସେଠି ପହଞ୍ଚିଲା ପରେ ତୁ ତୋ ପାଟିଟାକୁ ଚୁପ୍ ରଖିବୁ। କୌଣସି ପ୍ରକାର ଷ୍ଟୁପିଡ୍ କଥାବାର୍ତ୍ତା କଲେ ମୁଁ ମୋଟେ ସହିବିନି। କ୍ଲିୟର?
ୟେସ୍ ମମିଲ।
ହଁ, ହ୍ୟାଲୋ, ଆଜି ମୁଁ ସେ ମିଟିଂ ଆଟେଣ୍ଡ କରିପାରିବିନି, ସୋ ମିଟିଂଟାକୁ କ୍ୟାନସଲ୍ କରିଦିଅ। ନା ନା, ଆଜି ମୁଁ କାର୍ଡ ବାଣ୍ଟିବାକୁ ବାହାରିଛି, ମୋ ପୁଅର ବାହାଘର ନା।
ଲିପଷ୍ଟିକଟା ଟିକେ କମ୍ ହେଇଯାଇଛି, ଆଉ ଟିକେ ଲଗେଇଦେବା।
ଓହ ସୁକାନ୍ତ, କ'ଣ କରୁଛ? ଦେଖିକି ଚାଲ, ମୁଁ କଥା ହଉଛି ନା।
Sorry madam.
ନା ନା, ତମେ ସେ ପେମେଣ୍ଟଟାକୁ ବ୍ଲକ୍ କରିଦିଅ, ମୁଁ ଡିସାଇଡ୍ କରି କହିବି।
ମୁହଁ ବନ୍ଦ ରଖିବା ପାଇଁ ମମିଲ କହୁଥିଲେ, ହେଲେ ଏବେ ତ ମୋର ପୁରା ଡ୍ରଇଂ ହିଁ ହେଇଗଲା। ଓହୋ, ଆରେ ୟାର, ପୋଛିବା ପାଇଁ ଟିକେ ଟିସୁ ପେପର ବି ନାହିଁ। ପୋଛିବି କଣ, ପୁରାପୁରି ନଷ୍ଟ କରିଦେଲି।
ଆସିଗଲେ ଶେଷରେ ସୀତା ମା ଲକ୍ଷ୍ମଣ ରେଖା ପାର କରି ଆସିଗଲେ।
ଏସବୁ ତମର ପୁଣି କି ଡ୍ରାମା? କଣ ପାଇଁ ଏଠିକି ଆସିଛ?
କାହିଁକି ନା ତୋ ମୋ ହିସାବ ବାକି ଅଛି, ଆଉ ତୋ ମୁହଁରେ ରାଗ ଦେଖିଲେ କାହିଁକି କେଜାଣି ମତେ ବହୁତ ଶାନ୍ତି ଲାଗେ।
ଜ୍ୟୋତି ଦି, ଦେଖ, ଇଲେକ୍ଟ୍ରିକ୍ ବିଲ୍ ଲକ୍ଷେ ଟଙ୍କା ଆସିଛି।
ତତେ ଏ ବିଲ୍ କିଏ ଦେଲା? ସାର୍, ଏସବୁ କଣ? ଆମେ ତ ପ୍ରତି ମାସରେ ଡ୍ୟୁ ଡେଟ୍ ପୂର୍ବରୁ ଡିପୋଜିଟ୍ କରିଦଉ, ମୁଁ ନିଜେ ନେଇକି କରେ।
ସେସବୁ କଥା ମୁଁ କହିପାରିବିନି ମ୍ୟାଡ଼ାମ୍। ଆପଣଙ୍କର ଯାହା ବୁଝିବାର ଅଛି ଆପଣ ଆମ ଅଫିସକି ଯାଇକି ବୁଝିନେବେ।
ସାର୍, ମୁଁ ଅଫିସ କେମିତି ଯାଇପାରିବି? ଏବେ ତ ମୋ ବାହାଘର ଅଛି, ଆଉ ବାହାଘର ଟାଇମରେ ଘରେ ଲାଇନ୍ ନଥିଲେ କେମିତି ହବ? ପ୍ଲିଜ ସାର୍, ଆପଣ ଲାଇନ୍ ଦିଅନ୍ତୁ, ମୁଁ ପରେ ଯାଇକି ଅଫିସକୁ ବିଲ୍ ଦେଖେଇଦେବି।
ସେ କଥା ମୁଁ ଜାଣିନି। ଯେପର୍ଯ୍ୟନ୍ତ ପେମେଣ୍ଟ କ୍ଲିଅର ନ ହେଇଛି ଆମେ ଲାଇନ୍ ଦେଇପାରିବୁନି।
ଜ୍ୟୋତି, କ'ଣ ହେଇଛି?
ଏ ବିଲ୍ ମିଛ, ଏସବୁ ତମମାନଙ୍କର ବଦମାସି। ଏ ବିଲ୍କୁ ମୁଁ କେବେ ବି ମାନିବିନି।
ରୁହ ଜ୍ୟୋତି, ତମେ ଇଏ କ'ଣ କରୁଛ?
ଆସୁ, ଏମାନେ ନକଲି ବିଲ୍ ନେଇ ଆସିଛନ୍ତି। ଦେଖ ଦେଖ, ଏ ବିଲ୍ରେ କେତେ ଆମାଉଣ୍ଟ ପଡିଛି, ପୁରା ଲକ୍ଷେ ଟଙ୍କା, ପୁରା ଲକ୍ଷେ ଟଙ୍କା ବାକି ଅଛି। ଆଉ ସେଥିପାଇଁ ଘରର ଲାଇଟ୍ କନେକ୍ସନ ବି କାଟି ଦେଇଛନ୍ତି।
ଜ୍ୟୋତି, ଦେଖିଲ ସେ ବିଲ୍ଟା?
ଏମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ରୁଦ୍ର ଏସବୁ ଜାଣି ଜାଣି କରିଛନ୍ତି। ଆରେ ଆମର ଲୋ ମିଡିଲ କ୍ଲାସ ଫ୍ୟାମିଲି, ନା ମୋର ଏସି ଅଛି, ନା ୱାସିଂ ମେସିନ୍ ଅଛି, ନା କମ୍ପ୍ୟୁଟର ଅଛି, ଗିଜର କି କଷ୍ଟଲି ଫ୍ରିଜ ବି ନାହିଁ। ତାହେଲେ ଆମର ଏତେ ବିଲ୍ କେମିତି ହେଲା?
ସେ କଥା ତ ଆପଣ ଜାଣିଥିବେ ମ୍ୟାଡ଼ାମ୍। ଏବେ ଯାହା ଆମାଉଣ୍ଟ ହେଇଛି ସେ ବିଲ୍ରେ ଲେଖା ହେଇଛି।
ଏ ବିଲ୍ ମିଛ।
ନା ଜ୍ୟୋତି, ଏ ବିଲ୍ ସତ।
ଆଶୁତୋଷ, ତମେ ଇଏ କଣ କହୁଛ? ଏସବୁ ସତ?
ହଁ ଜ୍ୟୋତି, ଏ ବିଲ୍ ଠିକ୍ ଅଛି ଆଉ ଏକଦମ ରିଡିଂ ହିସାବରେ ଅଛି।
ଆଶୁତୋଷ, ତମେ ବି ଏମାନଙ୍କ ପରି। ବାহ, ତମେ କଣ କହୁଥିଲ? ମୁଁ ବଦଳି ଗଲିଣି, ମତେ ବାସ୍ ଗୋଟେ ଚାନ୍ସ ଦରକାର, ଏଇ କଥା ମତେ କହିଥିଲ ନା? ଏବେ ତମେ ଏ ଗୁଣ୍ଡା ରୁଦ୍ର ଚୌଧୁରୀକୁ ସପୋର୍ଟ କରୁଛ।
ଇଏ ହେଲା ତୋର ଆଦର୍ଶ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଜୟ ହୋ, ଜୟ ହୋ, ଜୟ ହୋ।
ଜ୍ୟୋତି, ମୁଁ କହିଲି ଏ ବିଲ୍ ଠିକ୍ ଅଛି, କିନ୍ତୁ ମୁଁ ଏକଥା କହିନି ଯେ ଏ ବିଲ୍ ତମର। ଦେଖ, ଏ ବିଲ୍କୁ ଭଲ ଭାବରେ ଦେଖ। ଏ ବିଲ୍ ଦାମୋଦର ମହାପାତ୍ରଙ୍କର, ଦାମୋଦର ମିଶ୍ରଙ୍କର ନୁହେଁ।
ଇଏ ତମ ବିଲ୍ ନୁହେଁ। ତାହେଲେ ୟାଙ୍କର କୌଣସି ଅଧିକାର ନାହିଁ ତମ ଘରର ଲାଇନ୍ କାଟିବା ପାଇଁ। ମୁଁ ଜ୍ୟୋତିଙ୍କ ଢାଲ ଆଜି ପରଠୁ ଜ୍ୟୋତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ମତେ ପାର ହେବାକୁ ପଡ଼ିବ।
ବାह ଜିଜାଜି, କ'ଣ ଏଣ୍ଟ୍ରି ମାରିଲ, ପୁରା ହିରୋ।
ଶ୍ରୀରାମ କୋଉ ଗଳିର ଗୁଣ୍ଡା ନୁହନ୍ତି ଯେ ବାପାଙ୍କ ନାଁରେ ସମସ୍ତଙ୍କୁ କଷ୍ଟ ଦିଅନ୍ତି। ମୋ ପସନ୍ଦ ଶ୍ରୀରାମ, ତମେ ନୁହଁ। ଏବେ ବୁଝିଲ? ଚାଲିଯାଅ ଏଠୁ।
ଭାଇ, ଚାଲ ଏଠୁ, ସିନ୍ କ୍ରିଏଟ୍ କରନି, ଚାଲ।
କଣ ଭାବୁଛନ୍ତି ସେ ମନକୁ ମନ ନିଜକୁ? ପଇସା ଅଛି, ପାୱାର ଅଛି ବୋଲି କିଛି ବି କରିଯିବେ। ଆଉ ସେ ମୂର୍ଖ ଲୋକ ତାଙ୍କ କଥାରେ ସାହାଯ୍ୟ କରିବା ପାଇଁ ପଳେଇ ଆସିଲେ।
ଜ୍ୟୋତି, ରିଲାକ୍ସ, ରିଲାକ୍ସ ଜ୍ୟୋତି, ଶାନ୍ତ ହେଇଯାଅ।
Thank you Ashutosh, ତମେ ନଥିଲେ ଆଜି।
ନଥାନ୍ତି କେମିତି? ମୁଁ ତ ପ୍ରଥମରୁ ଜାଣିଥିଲି ଏସବୁ ହବ ବୋଲି। ଆକ୍ଚୁଆଲି ସକାଳେ ଯେତେବେଳେ ମୁଁ ଓମ୍ ସାର୍ଙ୍କ ଘରକୁ ଯାଇଥିଲି, ସେତେବେଳେ ରୁଦ୍ର ଆଉ ତା ସାଙ୍ଗମାନେ ଏସବୁ କଥାବାର୍ତ୍ତା ହବାର ମୁଁ ଶୁଣି ଦେଇଥିଲି, ଆଉ ମୁଁ ସେମାନଙ୍କ ପ୍ଲାନ୍ ବୁଝିପାରିଥିଲି। ମୁଁ ଆଉ ଟିକେ ଶୀଘ୍ର ଆସିପାରିଥାନ୍ତି, ବଟ୍ ମୋତେ ତା ନାଟକର ତୋଡ଼ ହିସାବରେ ଆସିବାର ଥିଲା। ସେଇଥିପାଇଁ ମୁଁ ଫାଷ୍ଟ ଇଲେକ୍ଟ୍ରିସିଟି ଅଫିସ୍ ଚାଲିଗଲି, ଯୋଉଥିପାଇଁ ଟିକେ ଲେଟ୍ ହେଇଗଲା। ସରି, ଯୋଉଥିପାଇଁ ତମମାନଙ୍କୁ ଏସବୁ କଷ୍ଟ ସହିବାକୁ ପଡ଼ିଲା।
ଯାହା ହଉ ଆଶୁ ବାପା, ତମେ ଆସି ପହଞ୍ଚିଗଲ ବୋଲି ଆମେମାନେ ରକ୍ଷା ପାଇଗଲୁ, ନହେଲେ ତ ସିଏ
ସେ କିଛି କରିପାରିନଥାନ୍ତେ, ଆଉ ମୁଁ ତାଙ୍କୁ କିଛି କରିବାକୁ ଦେଇନଥାନ୍ତି।
ଆରେ, ଧୂଆଁ କୋଉଠୁ ଆସିଲା?
ହେ ପ୍ରଭୁ, ଏ ହୋମକୁଣ୍ଡ ଲିଭିଲା କେମିତି? ତୁଳସୀ, ଏଇଟା ତ ଶୁଭ ସଂକେତ ନୁହେଁ। ହେ ଶ୍ରୀରାମ, ଆଉ କଣ ବାକି ଅଛି? ମୋ ଝିଅର ବାହାଘର ଭଲରେ ଭଲରେ ହବାକୁ ଦିଅ ପ୍ରଭୁ, ଭଲରେ ଭଲରେ।
ବାପରେ ବାପ, ମମିଲ, ଏ ଘରେ ଏତେ ଧୂଆଁ କଣ ପାଇଁ?
ଆରେ, ଏ ଘରେ ଧୂଆଁ କଣ ପାଇଁ?
ଭାଇ, ରାଗ ଶାନ୍ତ କର। କୁଲ ଭାଇ, କୁଲ।
ପାଣି ଦେ।
ହଁ ଭାଇ, ଦଉଛି। ଭାଇ, ଏଇ ନିଅ ପାଣି। କଣ ହେଲା ଭାଇ? ପାଣି ତ ଦେଲି।
ଥଣ୍ଡା ପାଣି, ଏକଦମ ଚିଲ୍, ବୁଝିଲୁ?
ହଁ ଭାଇ, ଆଉ ପାଣି ଆଣିକି ଦଉଛି। ବାପରେ ବାପ, ଇଏ ପାଗଳ ହେଇଗଲାଣି। କେତେବେଳେ ଆ ମୁଣ୍ଡକୁ କଣ ଜୁଟୁଛି ସିଏ ହିଁ ଜାଣିଥିବ।
ଜ୍ଞାନୀ ଆଉ ବିଦ୍ୱାନ କେବଳ ରାମ ନଥିଲେ, ରାବଣ ବି ଥିଲା। ମହାଜ୍ଞାନୀ, ମହାପଣ୍ଡିତ, କୁଶଳୀ ଯୋଦ୍ଧା, ବୈଜ୍ଞାନିକ, ଯିଏ ସ୍ୱର୍ଗ ପର୍ଯ୍ୟନ୍ତ ସିଢି ବାନ୍ଧିଥିଲା। ଯଦି ରୁଦ୍ର ରାବଣ ହେଲା, ତାହେଲେ ଅସୁବିଧା କୋଉଠି? ଏ ରୁଦ୍ର ବି ରାବଣ ଠାରୁ କିଛି କମ ନୁହେଁ। ସେ ଜ୍ୟୋତି ଏ ରୁଦ୍ର ମନରେ ଯୋଉ ନିଆଁ ଲଗେଇଛି, ସେ ନିଆଁ କେବେ ବି ଲିଭିବନି। ମୁଁ କେବେ ବି ଲିଭିବାକୁ ଦେବିନି। ବୁଝିଗଲୁ ତ? ବୁଝିଗଲୁ? ଆଉ ସେଇ ନିଆଁରେ ମୁଁ ତା ଜୀବନକୁ ଜାଳିବି। କଣ କହୁଥିଲା ସେ? ସେ ରାମ ସାଙ୍ଗରେ ବନ୍ଧନରେ ବାନ୍ଧି ହବ, ମୋ ପରିକା ରାବଣ ସାଙ୍ଗରେ ନୁହେଁ। ସୀତା, ସିଏ ସୀତା, ସେଇ ସୀତା ମୁଣ୍ଡରେ ଏ ରାବଣ ସିନ୍ଦୁର ଦବ। ଏ କଳିଯୁଗରେ ସୀତାର ବାହାଘର ରାବଣ ସାଙ୍ଗରେ ହବ, ରାମ ସାଙ୍ଗରେ ନୁହେଁ। ଏ ରୁଦ୍ର ଚୌଧୁରୀ ଲେଖିବ ଗୋଟେ ନୂଆ ଇତିହାସ। ସେ ଜ୍ୟୋତି ମୋର ସ୍ତ୍ରୀ ହବ, କେବଳ ଗୋଟେ ରାତି ପାଇଁ ସ୍ତ୍ରୀ।
ଭାଇ, ଆରେ ତମେ ଏସବୁ କଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି ରାଜା। ମୁଁ ତାକୁ ବାହା ହେବି କେବଳ ଗୋଟେ ରାତି ପାଇଁ, ଆଉ ତାପରେ ମୁଁ ତାକୁ ଛାଡ଼ିଦେବି। ରୁଦ୍ର ଦେଇଥିବା କଳଙ୍କ ତା ଦେହରେ ସବୁଦିନ ପାଇଁ ଲାଗିଯିବ। ଏମିତି କଳଙ୍କ, ଯୋଉ କଳଙ୍କ ଅଗ୍ନି ପରୀକ୍ଷାରେ ବି ଲିଭିବନି। ତାପରେ ଏ ରୁଦ୍ର ମନରେ ଲାଗିଥିବା ନିଆଁ ସବୁଦିନ ପାଇଁ ଲିଭିଯିବ। ଏ ଦୁନିଆ ରୁଦ୍ରର ଭଲ ପାଇବା ଦେଖିଥିଲା, ଆଜି ଏ ରୁଦ୍ରର ଘୃଣା ଦେଖିବ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ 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 ରାମ, ଜୟ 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 ରାମ, ଜୟ ସୀତାରାମ।